ଆଦିବାସୀଙ୍କ ଭୋଟ ବିଜେଡିରେ କାହିଁକି କମିଲା, ତାକୁ ନେଇ ଶଙ୍ଖ ଭବନରେ ମାନସ ମନ୍ଥନ। ରାଜ୍ୟରେ 1 କୋଟି ଆଦିବାସୀ ଅଛନ୍ତି। ବିଜେଡି ସରକାର ବେଳେ ଅନେକ ଯୋଜନା ଜନଜାତିଙ୍କ ପାଇଁ କରାଯାଇଥିଲା। 2014, 2019 ଭଳି 2024ରେ କ'ଣ ପାଇଁ ବିଜେଡିକୁ ସମର୍ଥନ ମିଳିଲା ନାହିଁ, କେଉଁଠି ଅସୁବିଧା ରହିଲା? ଆଜି ବୈଠକରେ ଆଦିବାସୀ ବହୁଳ ଜିଲ୍ଲାର ବିଜେଡି ବିଧାୟକ, ସାଂସଦ ଓ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଏବେକାର ସରକାର ଜନଜାତିଙ୍କ ପାଇଁ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହାକୁ ନେଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ହାତେଇବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ଆଦିବାସୀ ଭୋଟ ବିଜେଡ଼ିକୁ ଦେଇଛନ୍ତି କିଛି ଆଦିବାସୀ, ଯେଉଁମାନେ ଇଏ ଠକିଦେଲେ ଯେ ଆମେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନାରେ 50,000 ଦେବୁ, ଦେଲେ ନାହିଁ। 3100 ଧାନ କ୍ୱିଣ୍ଟାଲ କରିବୁ, କଲେ ନାହିଁ। 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି କହିଲେ, ଦେଲେ ନାହିଁ, ଦେଉନାହାନ୍ତି। ଭତ୍ତା ଦେବୁ ବୋଲି କହିଲେ, 3000 ଦେଉନାହାନ୍ତି। ଏମିତି ଠକିଦେଲେ ତ ଆଦିବାସୀମାନେ ସରଳ ଲୋକ, ଟିକେ ଠକରେ ପଡ଼ିଗଲେ। ଏବେ ଜାଣିଗଲେ ବିଜେପିର ଅସଲ ଚେହେରା ଏବଂ ନବୀନ ବାବୁକୁ ସମସ୍ତେ ଝୁରୁଛନ୍ତି, ପସ୍ତେଇ ହେଉଛନ୍ତି, ସମସ୍ତେ ମନେ ପକାଉଛନ୍ତି ଯେ ଏମାନେ ଠକି ଠକି କରି ଭୋଟଟା ନେଇଗଲେ, ଏବେ ଦେଖା ଦର୍ଶନ ଦେଉନାହାନ୍ତି କିମ୍ବା ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଓଲଟା ଆଦିବାସୀମାନଙ୍କର ବିରୋଧରେ କାମ କରୁଛନ୍ତି। ଯାହା ନବୀନ ସରକାର କରିଥିଲେ ST ଷ୍ଟୁଡେଣ୍ଟମାନଙ୍କ ପାଇଁ କି ୟୁଥମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସେସବୁକୁ ବନ୍ଦ କରିଦେଇଛନ୍ତି।
ନା, ଆଦିବାସୀ ସମାଜ ଯେଉଁକି ଭାରତ ଓଡ଼ିଶା ପ୍ରଦେଶର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯେଉଁମାନେ କି ଓଡ଼ିଶା ମାଟିର ମାନେ ସର୍ବପୁରାତନ ଆଦିମ ସଭ୍ୟତା ଆଦିବାସୀମାନଙ୍କର, ସେମାନେ ଓଡ଼ିଶା ମାନେ ଗତ ନିର୍ବାଚନରେ ଯେପରି ଭାବରେ ଆମଠାରୁ ଦୂରେଇ ଯାଇଛନ୍ତି, କିପରି ଭାବରେ ପୁନର୍ବାର ସେମାନଙ୍କ ଆମ ନିକଟକୁ ଅଣାଯିବ ଏବଂ ସେମାନଙ୍କ ଉପରେ ସେମାନେ କିପରି ଭାବରେ ଆମ ଉପରେ ଆସ୍ଥା ପ୍ରକଟ କରିବେ, ବିଶ୍ୱାସ ପ୍ରକଟ କରିବେ ଏବଂ ଆମ ସହିତ ରହିବେ, ସେଥିପାଇଁ ଆଜି ଆମେ ସମସ୍ତେ ବସିଥିଲୁ। ସମସ୍ତ ପ୍ରକାର ଆଲୋଚନା ହେଇଛି ଏବଂ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତା ଉପରେ କିପରି ଭାବରେ ସମସ୍ତେ ଏକଜୁଟ ହେଇକି କାମ କରିବାକୁ ହେବ ସେଥିପ୍ରତି ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେ
ତା ପୂର୍ବ ବର୍ଷରେ ଆମେ ଯେତେ ଆଦିବାସୀମାନଙ୍କର ଭୋଟଟା ପାଇବା କଥା ପାଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଯେଉଁ 2024ରେ କାହିଁକି କମିଲା? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କରିଯାଇଛନ୍ତି। ତା ଭିତରେ ବି ଆମର ଭୋଟ ଆରଟା କେମିତି କରିଲା? ଆମେ କେଉଁଠି ନା କେଉଁଠି ଆମର ଭୁଲ ତ୍ରୁଟି ରହିଲା, ଯାହାକି ଆଦିବାସୀମାନଙ୍କର ଭୋଟକୁ ଆମେ ଏନକେସ୍ କରିପାରିଲେନି। ତାର ଉପରେ ଆମେ ଦୃଢ଼ତାର ସହିତ ଆଜି ସମୀକ୍ଷା କରାଯାଇଛି। ଆଗାମୀ ଦିନରେ ଆଦିବାସୀ ଭୋଟ କେମିତି ବଢ଼ିବ, ଆଦିବାସୀ ଲୋକମାନଙ୍କୁ କେମିତି ଆମର ଅକ୍ଟୋବର 2ରୁ ଆମର ଯେଉଁ ସଦସ୍ୟତା ଗ୍ରହଣ କରାଯାଉ, ସେମାନଙ୍କୁ ଅଧିକରୁ ଅଧିକ ଆମେ କେମିତି ସଦସ୍ୟ କରିପାରିବା, ବିଜୁ ଜନତା ଦଳ ପ୍ରତି କେମିତି ଆକର୍ଷିତ କରିପାରିବା ଏବଂ ଆଗାମୀ 2029ରେ କେମିତି ଆମେ ଆଦିବାସୀ ଭୋଟଟା ଆମେ ଅକ୍ତିଆର କରିବା, ତାର ଉପରେ ପୁରା ରଣନୀତି ତିଆରି କରାଯାଇଛି।